ତିତିଲି, ତିତିଲି। ଖାଲି ହଁ ମା ହଁ ମା ହଉଥିବୁ ନା କିଛି ଖାଇବାକୁ ଆଣିବୁ? ଯା, ଭଲ ଭଲ କିଛି ଭାତ ଡାଲି ତରକାରୀ କରିକି ନେଇକି ଆସିଲୁ, ଖାଇବି ମୁଁ। ଏ ଚାକରାଣୀଟା କୋଉ କୂଳକୁ ନୁହଁ, କିଛି ଗୋଟେ କାମ ଧନ୍ଦା କିଛି ଶିଖିନି, ଭଲ ଖାଇବା ତିଆରି କରିପାରୁନି। ଆଜି ଯଦି ଭଲ ଖାଦ୍ୟ ନ ହେଇଥା, ମୁଁ ଫୋପାଡ଼ି ଦେବି।
ନିଅ ମା, ଖାଆନ୍ତୁ।
ଥୁ ଥୁ ଥୁ, ଏ କିଏ ଖାଇବା କରୁଛୁ? ବାଜେ ଖାଇବା। ଆକୁ ନେ, ଡଷ୍ଟବିନ୍ରେ ଫୋପାଡ଼ି ଦେବୁ। ମୋର ଖାଇବା ଦରକାର ନାହିଁ। ଆଜିଠୁ ତୁ କାମ ଛୁଟି, ମୁଁ ନୂଆ ଚାକରାଣୀ ମୋର ରଖିନେବି। ଏ ପିଲାଟା କ'ଣ କରୁଛି ମୁଁ ଯାଇ ଦେଖିବି, ଆଉ ତା ପଇସା ଦେଇ ଦେଇକି ମୁଁ କାମ ଆଜିଠୁ ବନ୍ଦ କରିଦେବି।
ଆ ଭାଇ, ଖାଇବା। ଏଇ ଖାଇବା ଗୁଡ଼ା କୋଉଠୁ ଆଣିଲୁ? ଆମର ମୁଁ ଯୋଉଠି କାମ କରୁଛି, ତାଙ୍କର ଦଶହରା ଭଲ ଭଲ ଖାଇବା କରିଛନ୍ତି, ଆମକୁ ମୋତେ ଦେଲେ। ଏ ଖାଇବା ତ ବଢ଼ିଆ ହେଇଛି।
ହେ ଭଗବାନ, ମୁଁ କ'ଣ କରୁଥିଲି? ଯେଉଁ ଖାଇବାକୁ ମୁଁ କଦର୍ଯ୍ୟ ଖାଦ୍ୟ ଯାଏ ଡଷ୍ଟବିନ୍ରେ ଫୋପାଡ଼ି ଦେବୁ କହିଲି, ସେଇଟା ଏ ପିଲା ଦୁଇଟା ଖାଉଛନ୍ତି। ଦେଖିଲ ତ ଫ୍ରେଣ୍ଡ, ମାନେ ଖାଇବାକୁ ବି ଦୁଇ ଓଳି ଦୁଇ ମୁଠା ଠିକ୍ ସେ ଜଣ ଜଣଙ୍କୁ ଭାଗ୍ୟରେ ମିଳିପାରୁନି, କିନ୍ତୁ ଆମେ ସେଇ ଖାଇବାକୁ ଫୋପାଡ଼ି ଦେଉଛୁ। ଆସ ପିଲାମାନେ, ଆସ, ତୁମେ ଆଜିଠୁ ମୋରି ଘରେ ରହିବ, ଆଉ କାମ ଧନ୍ଦା କରିବା କିଛି ଦରକାର ନାହିଁ। ତୁମେ ଦୁଇ ଜଣ ପାଠ ପଢ଼ିବ। ଆଉ ହ୍ୟାପି ଦଶହରା। ଏଇଟା ତୁମମାନଙ୍କ ପାଇଁ ନୂଆ ଡ୍ରେସ୍, ମିଠା। ଆଉ ତମେମାନେ ଖୁସି ତ? ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍,
କମେଣ୍ଟ,
ସେୟାର। ହଁ ଫ୍ରେଣ୍ଡ ମାନେ, ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।